ନମସ୍କାର, ମୋଜେସ୍ କନସଲଟାନ୍ସି ତରଫରୁ ଲିକୁ। ଆପଣମାନଙ୍କ ପାଇଁ ସିକ୍ୟୁରିଟି ଗାର୍ଡର ଭେକେନ୍ସି ନେଇ ଆସିଛି, ଯାହାକି ଡିଷ୍ଟ୍ରିକ୍ଟ ୱାଇଜ ରହିବ। ଚାଲନ୍ତୁ ଜାଣିବା କ'ଣ ଭେକେନ୍ସି ଆସିଛି, କୋଉ କୋଉ ଡିଷ୍ଟ୍ରିକ୍ଟରେ। ଫାଷ୍ଟ ରହୁଛି ଭଦ୍ରକ ଲୋକେସନରେ ଧାମରା ପୋର୍ଟରେ। ମିନିମମ୍ ଘରଠୁ ଡିଷ୍ଟାନ୍ସ ପିଲାର ଆଧାର କାର୍ଡ ଅନୁସାରେ 250 କିଲୋମିଟର ଏବଭ ଥିବା ଦରକାର। ହାଇଟ୍ ମିନିମମ୍ 5 ଫୁଟ 7 ଇଞ୍ଚ ଏବଭ, କ୍ୱାଲିଫିକେସନ 10th pass ଥିବା ଦରକାର। ସାଲାରୀ ରହୁଛି 22,000 ଟଙ୍କା। ଡ୍ୟୁଟି ଟାଇମ୍ ରହୁଛି 12 ଘଣ୍ଟା। ରହିବା ପାଇଁ ରୁମ୍ ଫ୍ରି, ଖାଇବାର ମେସ୍ ସୁବିଧା ରହୁଛି। ପାରାଦୀପର ପିପିଏଲ୍ ପ୍ଲାଣ୍ଟ ରହୁଛି, ଯାହାକି ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ସାଲାରୀ ପ୍ୟାକେଜ ରହୁଛି 14,000, ପିଏଫ୍ଏସ୍ଆଇ କଟି 12,500। ରହିବା ପାଇଁ ରୁମ୍ ଫ୍ରି, ଖାଇବା ପାଇଁ ମେସ୍ର ସୁବିଧା ଅଛି। ହାଇଟ୍ ମିନିମମ୍ 5 ଫୁଟ 6 ଇଞ୍ଚ ଏବଭ ଥିବା ଦରକାର, କ୍ୱାଲିଫିକେସନ 10th pass. Kendrapara ଲୋକେସନରେ ରହିବ, ଯାହାକି ରାଇସ୍ ମିଲ୍ରେ ସିକ୍ୟୁରିଟି ଗାର୍ଡ ଜବ୍ ରହିବ। ରହିବା ପାଇଁ ରୁମ୍ ଫ୍ରି ଦିଆଯାଉଛି, ଖାଇବା ପାଇଁ ମେସ୍ର ସୁବିଧା ରହିବ। ସାଲାରୀ ଷ୍ଟାର୍ଟିଂ ରହୁଛି 12 ଘଣ୍ଟାକୁ 14,000, ପିଏଫ୍ଏସ୍ଆଇ କଟି 12,500। ଯେଉଁ ପିଲାମାନେ ହାଇଟ୍ ମିନିମମ୍ 5 ଫୁଟ 6 ଇଞ୍ଚ ଏବଭ ଥିବ, ସେଇ ପିଲାମାନେ ଏଇ ଜବ୍ଟି ଆପ୍ଲାଏ କରିପାରିବେ। ଯାଜପୁର ଲୋକେସନ ରହୁଛି, ଯାହାକି ଚଣ୍ଡିଖୋଲ ଲୋକେସନରେ ସିକ୍ୟୁରିଟି ଗାର୍ଡର ଜବ୍। ସାଲାରୀ ରହୁଛି 14,000, ପିଏଫ୍ଏସ୍ଆଇ କଟି 12,000। ଡ୍ୟୁଟି ଟାଇମ୍ ରହୁଛି 12 ଘଣ୍ଟା। ଆଉ ରହିବା ପାଇଁ ରୁମ୍ ଫ୍ରି, ଖାଇବା ପାଇଁ ମେସ୍ର ସୁବିଧା ଅଛି। ମିନିମମ୍ ହାଇଟ୍ 5 ଫୁଟ 6 ଇଞ୍ଚ ଏବଭ ଥିବା ଦରକାର। ଭୁବନେଶ୍ୱରରେ ରହିବ, ଯାହାକି ସପିଂ ମଲରେ ସିକ୍ୟୁରିଟି ଗାର୍ଡର ଜବ୍ ରହୁଛି। 12 ଘଣ୍ଟା ଡ୍ୟୁଟି ରହିବ। ସାଲାରୀ ରହୁଛି ପିଏଫ୍ଏସ୍ଆଇ କଟିକି 14,500। ଚାରୋଟି ମନ୍ଥଲି ଛୁଟି ରହିବ। ହାଇଟ୍ ମିନିମମ୍ 5 ଫୁଟ 7 ଇଞ୍ଚ ଥିବା ଦରକାର ଆଉ କ୍ୱାଲିଫିକେସନ ମିନିମମ୍ 10th pass. ଯେଉଁ ପିଲାମାନେ ଏଇସବୁ ସିକ୍ୟୁରିଟି ଗାର୍ଡର ଜବ୍ କରିବାକୁ ଚାହୁଁଛନ୍ତି, ଅଦର ଡିଷ୍ଟ୍ରିକ୍ଟ ଆମ ପାଖରେ ଆଭେଲେବୁଲ ରହୁଛି। ଭିଡ଼ିଓ ମାଧ୍ୟମରେ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ। ଡିଟେଲ୍ସ ବୁଝିକି ଅଫିସରେ ଆସି ସାକ୍ଷାତ କଲେ ଜଏନିଂ କରିପାରିବେ। ରହିଲି, ନମସ୍କାର।